ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆପଣମାନେ ଯେଉଁମାନେ ବହୁତ ସାରା ଦ୍ୱନ୍ଦ୍ୱ ଥିଲା ଯେ ସାର୍, ମୋର ରିଜେକ୍ଟ ହେଇସାରିଛି, ତାହେଲେ ମୁଁ କ'ଣ କରିବି? କାହିଁକିନା ବହୁତ ସାରା ରିଜେକ୍ଟ ହେଲା ପରେ ଆପଣଙ୍କର ରିଜେକ୍ଟର କିଛି ମୂଲ୍ୟ ନାହିଁ। ଆପଣଙ୍କର ରିଜେକ୍ଟ ମଧ୍ୟ ହେବାର କିଛି ନାହିଁ ଚାନ୍ସ, କିନ୍ତୁ ଆପଣଙ୍କ ମଧ୍ୟ ରିଜେକ୍ଟ ନାମ ଆସିଛି। ଆଉ ଯେଉଁମାନଙ୍କର ପଇସା ଆସିନି, ସେମାନେ ମଧ୍ୟ କହୁଛନ୍ତି, ସାର୍, ମୋର କ'ଣ ପାଇଁ ପଇସା ଆସିନି? ପଇସା ଆସିନି କାହିଁକି ନା ଏମିତି କାମ ପାଇଁ ଲେଖୁଛି, ସକ୍ସେସଫୁଲ୍ ପେମେଣ୍ଟ ଲେଖିଛି, ସକ୍ସେସଫୁଲି ଡିସବର୍ସ ଲେଖିଛି, କିନ୍ତୁ ପଇସା ଆକାଉଣ୍ଟର ଜମା ହେଇନି। ମେସେଜ ମଧ୍ୟ ଆସିଛି, କିନ୍ତୁ ଆକାଉଣ୍ଟରେ ଜମା ମଧ୍ୟ ହେଇନି। ତ ସେସବୁ ନେଇ ଗୋଟେ ଅଭିଯୋଗ ଦାଖଲ କରିବା ପାଇଁ ଅପସନ୍ ଆସିଛି। ଯେଉଁ ଅଭିଯୋଗ କଲେ ଆପଣମାନେ ଆପଣଙ୍କର ସରକାରଙ୍କ ପାଖରେ ଆପଣଙ୍କର କ'ଣ ଅଭିଯୋଗ ବା ଦାଖଲ ହେଇପାରିବ। ତା ସତ୍ତ୍ୱେ ଆପଣଙ୍କର ଇନକ୍ୱାରି ହେବ, ଆପଣ ଠିକ୍ ଏଲିଜିବୁଲ୍ କି ନାହିଁ। କାହିଁକି ଇନକ୍ୱାରି କଲା ପରେ ଆପଣଙ୍କ ରିଜେକ୍ଟ ହେଇଛି, ଯଦି ରିଜେକ୍ଟ ହେଇଛି, ଇଏ ପାଇବା ପାଇଁ ହକ୍ କି ନାହିଁ, କାହିଁକି ରିଜେକ୍ଟ ହେଇଛି, ତା ମଧ୍ୟ ସେମାନେ ଇନକ୍ୱାରି କରିବେ। ତ ସେସବୁ ଦୃଷ୍ଟିରୁ ଯେଉଁ ଇନକ୍ୱାରି କରିବେ, ତା ପାଇଁ ଆପଣଙ୍କୁ ଗୋଟେ ଅଭିଯୋଗ କରିବାର ଅଛି। କେଉଁଠି? ଅନଲାଇନ୍ ସୁଭଦ୍ରା ଅଫିସିଆଲି ୱେବସାଇଟ୍ରେ। ଯଦି ଆପଣମାନେ ଏଇ ଦେଖନ୍ତୁ, ଆପଣ ଏଇ ଯେଉଁ ଅଭିଯୋଗ ଅପସନ୍ ଅଛି, ଏଇ ଅଭିଯୋଗ ଅପସନ୍ ଆପଣଙ୍କୁ ଦାଖଲ କରିବାର ଅଛି। କ'ଣ? ଆପଣଙ୍କର ଅନଲାଇନ୍ ସବମିଟ୍ ଫର୍ମ। ଯଦି ଆପଣମାନେ ଅଭିଯୋଗ କରନ୍ତି, ତାହେଲେ ଆପଣଙ୍କ ସରକାର କ'ଣ କରିବେ, ଆଗାମୀ ଦିନରେ କ'ଣ କରିବେ, ଆପଣଙ୍କର ଯେଉଁ ରିଜେକ୍ଟ ହେଉ କି ଆପଣଙ୍କ ପଇସା ପେମେଣ୍ଟରେ କ'ଣ ପାଇଁ ପଇସା ଆସୁନି, ତା ମଧ୍ୟ ସବୁକିଛି ଆପଣଙ୍କର ଅଭିଯୋଗଟି ସେ ମଧ୍ୟ ଶୁଣିବେ। ଆର ନୂଆ ପୋର୍ଟାଲ ଲଞ୍ଚ ହେଇଛି। ଆପଣମାନେ କାମ କରନ୍ତୁ, ଏଇ ପୋର୍ଟାଲରେ ନୂଆ ଯେଉଁ ଅଭିଯୋଗ ଅପସନ୍ ଖୋଲିଯାଇଛି, ଆପଣ ମଧ୍ୟ ଏଥିରେ କ'ଣ କରିବେ, ଆବେଦନ କରିବେ। ସର୍ବପ୍ରଥମେ ଦେଖିବା। ତ ସର୍ବପ୍ରଥମେ ଏଥିରେ କ୍ଲିକ୍ କରାହେବ। ଏଇ ଅଭିଯୋଗ ଦାଖଲ ଅଛି, ତାର ଆପଣ ଯଦି କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ଅଭିଯୋଗ ଅପସନ୍ ଆସିଯିବ। କ'ଣ ଆସିଯିବ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଆକାଉଣ୍ଟ, ଆପଣଙ୍କର ଆକାଉଣ୍ଟ ଲିଙ୍କ କରନ୍ତୁ। କ'ଣ ଲେଖା? ଆଧାର ନମ୍ବର ଅଛି। ଆପଣଙ୍କୁ ଏଇ ଆଧାର ନମ୍ବର ପଡ଼ିବ, ଆପଣଙ୍କର ଆଧାର ନମ୍ବର ଏଠି କ୍ଲିକ୍ କରାଇବେ। ଆଉ ଏଠି ଯେଉଁ ଅପସନ୍ ଅଛି, ଆପଣଙ୍କୁ ଏଥିରେ ମଧ୍ୟ ଏଠି କ'ଣ କରିବେ, କ୍ଲିକ୍ ମାରିବାର ଅଛି। ଏଇ ଯେଉଁ ଟିକ୍ ବକ୍ସ ଅଛି, ଏ ବକ୍ସରେ ଟିକ୍ ମାରିବାର ଅଛି। ମାରିଲା ପରେ କ'ଣ ହେବ? ଆପଣଙ୍କର ଲଗ୍ଇନ୍ ଯେଉଁ ଅପସନ୍ ଅଛି, ଏଠି ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆଧାର ନମ୍ବର ମାରିକି ଟିକ୍ ବକ୍ସ ମାରିଲା ପରେ ଲଗ୍ଇନ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଆପଣଙ୍କର ନୂଆ ଗୋଟେ ପେଜ୍ ଓପନ୍ ହେବ। ଦେଖି ନିଅନ୍ତୁ, କେଉଁ ଭଳିଆ ପେଜ୍ଟି ମଧ୍ୟ ଆପଣଙ୍କୁ ଓପନ୍ ହେଉଛି, ଦେଖି ନିଅନ୍ତୁ। ତ ଆପଣ ଦେଖୁଥିବେ, ଏଇଭଳିଆ ଗୋଟେ OTP ବେସ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ OTP ଉପରେ କ୍ଲିକ୍ କରିବାର ଅଛି। ଏଇ ଯେଉଁ OTPରେ ଆଉ ଆପଣଙ୍କ ଯେଉଁ ମୋବାଇଲ ଯେଉଁ OTP, ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ଲିଙ୍କ୍ ଅଛି, ସେଠି OTP ଯିବ। ଆପଣ ଏଠି OTP enter କରିବେ। ଆଉ ଏଠି OTP ସହିତ ଯାଞ୍ଚ କରିବା ପାଇଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। OTP ଦେଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରାଇଲେ ଆପଣଙ୍କୁ କ'ଣ ହେବ? ଏଇଭଳିଆ ଗୋଟେ ନୂଆ ପେଜ୍ ଓପନ୍। ତ ଦେଖିପାରୁଥିବ ଆପଣମାନେ, ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଯେଉଁ ଆପଣ OTP ଦେଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଅଭିଯୋଗ ପୋର୍ଟାଲ ସ୍ୱାଗତ, ଆପଣଙ୍କୁ ଅଭିଯୋଗ ପୋର୍ଟାଲ ସ୍ୱାଗତକୁ ଅପସନ୍ ଏଇଭଳିଆ ଶୋ କରାଇବ। ଆପଣ ଓଡ଼ିଆ ଅପସନ୍ ମଧ୍ୟ ସିଲେକ୍ଟ କରିଥିବେ। ତା ଦେଖନ୍ତୁ, ଦୟାକରି ଏଇ ବର୍ଗ ବାଛନ୍ତୁ। କେଉଁ ବର୍ଗରେ ଆପଣ ବାଛିବାକୁ ଚାହୁଁଛନ୍ତି? ନିଜ ପାଇଁ କରିବା ପାଇଁ ନା ଅନ୍ୟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ଯଦି ନିଜ ପାଇଁ ଆପଣଙ୍କର ନିଜର ଯଦି ପଇସା ଆସିନି, ତାର ମଧ୍ୟ ଅଭିଯୋଗ ଦାଖଲ କରିବାକୁ ଯଦି ଚାହୁଁଛନ୍ତି, ତା ନିଜ ପାଇଁ ଦେଖିବେ। ଯଦି ଅନ୍ୟମାନଙ୍କ ପାଇଁ ଯଦି ଚାହୁଁଥିବେ ଦେଖିବା ପାଇଁ, ଅଭିଯୋଗ କରିବାକୁ ଚାହୁଁଥିବେ, ତାହେଲେ ଅନ୍ୟମାନଙ୍କର ଆପ୍ଲାଏ ମଧ୍ୟ ଏଠି କରିପାରିବେ। ତ ଆପଣଙ୍କ ନିଜର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ନିଜର ଅପସନ୍ ଉପରେ ଏଠି କ୍ଲିକ୍ କରିବାର ଆପଣ ଅଛି। ନିଜର ଅପସନ୍ ଉପରେ ଏଠି କ୍ଲିକ୍ କରିବା ପଡ଼ିବ। କ୍ଲିକ୍ କଲେ ଆପଣଙ୍କୁ କ'ଣ ଆସୁଛି ଦେଖନ୍ତୁ। ନିଜର ଉପରେ ଆପଣ ତ ଦେଖନ୍ତୁ, ଏଇଭଳିଆ ଗୋଟେ ଅପସନ୍ ଆସିବ। ଏଇଭଳିଆ ଦେଖନ୍ତୁ, ଯେଉଁ ଆଧାର ନାମ, ପିତାଙ୍କ ନାମ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପ୍ଲଟ୍ ନମ୍ବର, ମୋବାଇଲ ନମ୍ବର, approve ହେଇଛି କି ନାହିଁ, ସବୁକିଛି ଆପଣଙ୍କୁ ଏଇଭଳିଆ ଅପସନ୍ ମଧ୍ୟ ଶୋ କରାଇବ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ତ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଯେଉଁ ପରବର୍ତ୍ତୀ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ପରବର୍ତ୍ତୀ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ତ ପରବର୍ତ୍ତୀ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅଭିଯୋଗ, ଯେଉଁ ପରବର୍ତ୍ତୀ ସମୟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅଭିଯୁକ୍ତ ଦାଖଲ କରନ୍ତୁ, ସମୟ, ସମସ୍ୟାର ବିବରଣୀ। କ'ଣ କହିଲି? ସମସ୍ୟା, ଆପଣଙ୍କ ସମସ୍ୟାଟା କ'ଣ ଅଛି? କୌଣସି କେଉଁ ସମସ୍ତଙ୍କର ସମାଧାନ, ସବୁ କ୍ୱେଶ୍ଚନର ସମାଧାନ ଏକା ନଥାଏ, ସମସ୍ତଙ୍କର ପ୍ରୋବ୍ଲେମ୍ ମଧ୍ୟ ସେମ୍ ନଥାଏ। ତ ସେସବୁ ଦୃଷ୍ଟିରୁ ଆପଣଙ୍କର କ'ଣଟା ପ୍ରୋବ୍ଲେମ୍ ଅଛି, ତା ମଧ୍ୟ ଏଠି ଦାଖଲ କରିବାର ଅଛି। ତ ସେସବୁ ଲୋକ ଦେଖନ୍ତୁ, ଅଭିଯୋଗ ପ୍ରକାର ବାଛନ୍ତୁ, ମ୍ୟାଣ୍ଡେଟୋରୀ ଅଛି, ଅଭିଯୋଗ ଦାଖଲ କରନ୍ତୁ। ତ ଆପଣଙ୍କର କ'ଣଟା ଅଭିଯୋଗ ଅଛି, ତ ସେସବୁ ବାଛିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପଡ଼ିବ? ଏଠି କ୍ଲିକ୍ ମଧ୍ୟ କରିବାର ଅଛି। ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି। ଗୋଟେ ହେଉଛି କ'ଣ ଆବେଦନ, ଆଉ ଗୋଟେ ହେଉଛି ପେମେଣ୍ଟ। ଦୁଇଟି ଅପସନ୍ ଅଛି। ଆବେଦନ କେଉଁମାନେ କରିବେ, ପେମେଣ୍ଟ କେଉଁମାନେ କରିବେ, ତା ମଧ୍ୟ ଆପଣଙ୍କୁ ଗୋଟେ ଜାଣିବାଟା ନିହାତି ଆବଶ୍ୟକ। ଆବେଦନ ମାନେ ହେଉଛି ଯେଉଁମାନଙ୍କର କ'ଣ ପଇସା eKYC pending ଅଛି, କେଉଁମାନଙ୍କର ପଇସା ଆସିଛି ବ୍ୟାଙ୍କକୁ କିନ୍ତୁ ପଇସା ରିଟର୍ଣ୍ଣ ହେଇଯାଇଛି, ବା କୌଣସି ଆକାଉଣ୍ଟ ଗୋଟେ ଗୋଟେ ଅପସନ୍ ଆସୁଛି ଏଗୁଡ଼ା କ'ଣ ସକ୍ସେସଫୁଲି ଡିସବର୍ସଡ। କ'ଣ ଲେଖା ହେଉଛି? ଡିସବର୍ସଡ, କିନ୍ତୁ ଦେଖିଲା ବେଳକୁ ଆକାଉଣ୍ଟରେ ବାଲାନ୍ସ ନାହିଁ। କେଉଁ କେଉଁମାନଙ୍କର ମଧ୍ୟ ପଇସା ଆସି ମଧ୍ୟ ଫେଲ୍ଡ ହେଇସାରିଛି, ଫେଲ୍ଡ ହେଇଯାଇଛି, ସେମାନେ eKYC pending ଅଛି, ଫେଲ୍ଡ ହେଇସାରିଛି। ତ ସେସବୁ ମାନେ ଏଇମାନେ ହିଁ ଏଇ ଆବେଦନର ପ୍ରକ୍ରିୟାରେ କ'ଣ କରିବେ? ଏଇ ଯେଉଁ ଅପସନ୍ଟା ଅଛି, ଏଇଥିରେ ଏମାନେ ଆପ୍ଲାଏ କରିପାରିବେ। ଜାଣିପାରିଲେ? ଯେଉଁ eKYC ଯେକୌଣସି ପେମେଣ୍ଟ ହେଉ, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଏଇ ଆବେଦନ ଉପରେ କ୍ଲିକ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ, ତାଙ୍କର ଅଭିଯୋଗଟା ଦାଖଲ କରିପାରିବେ। ଆଉ କେଉଁମାନେ ପେମେଣ୍ଟ କରିବେ? ଯେଉଁମାନଙ୍କର ଟୋଟାଲି ରିଜେକ୍ଟ ଅଛି। ଗୋଟେ ଗୋଟେ ସୂତ୍ରରେ କହୁଛି, ଆପଣ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେଇମାନେ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଅଭିଯୋଗ ଦାଖଲ ମଧ୍ୟ କରାଇବେ। ପେମେଣ୍ଟ ଅର୍ଥ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି। ଆପଣଙ୍କର ନଅଟି କୋଡ଼୍ ଥିଲା, ନଅର ନଅ କୋଡ଼୍ରେ ବହୁତ ସାରା କୋଡ଼୍ ଥିଲା, ନଅଟି କୋଡ଼୍, ନଅଟା କୋଡ଼୍ରେ ଆପଣଙ୍କର କେଉଁ କୋଡ଼୍ରେ ଆପଣଙ୍କର ରିଜେକ୍ଟ ହେଇଛି, ଆପଣ ଲିଷ୍ଟରେ ମଧ୍ୟ ଚେକ୍ କରିସାରିଥିବେ। ତ ସେଇ ଚେକ୍ଟା ଦେଖିଲା ପରେ ଆପଣଙ୍କର 1 ନମ୍ବର କତରୁ 9 ନମ୍ବର ଭିତରେ ଯେଉଁ କୋଡ଼୍ଟା ଥିବ ରିଜେକ୍ଟ ଏଇଥିପାଇଁ ହେଇଛି, ତ ସେଥିପାଇଁ ଆପଣ କ'ଣ କରିବେ? ଏଇଠି କ୍ଲିକ୍ ମଧ୍ୟ ଏଠି କରାଇବେ। କ୍ଲିକ୍ କରାଇଲେ ଆପଣଙ୍କୁ କ'ଣ ହେବ ଦେଖିବା। ଜଣେ ଦେଖନ୍ତୁ, କ'ଣ କ୍ଲିକ୍ କଲେ କ'ଣ ଅପସନ୍ ମଧ୍ୟ ଆସୁ। ତ ଦେଖନ୍ତୁ, ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲି। ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅଭିଯୋଗ ଲେଖନ୍ତୁ 200 ଅକ୍ଷରରେ। ଆପଣଙ୍କୁ ଏଠି 200 ଅକ୍ଷର ୟା ଫିଲ୍ଅପ୍ ୟା ଭିତରେ କରିବାର ଅଛି। 200 ଅକ୍ଷର ଭିତରେ ଆପଣଙ୍କୁ 200ଟି ୱାର୍ଡ଼ ଭିତରେ ଆପଣଙ୍କର ଅଭିଯୋଗ ଦାଖଲ କରିବେ। ଆପଣ ଦାଖଲ କଲେ ସପୋଜ ପେମେଣ୍ଟ କ'ଣ ପାଇଁ ରିଜେକ୍ଟ ହେଇଛି, ତ ରିଜେକ୍ଟ କ'ଣ ପାଇଁ ହେଇଛି ତା ମଧ୍ୟ ଏଠି ଆପଣ ଜଣେଇବେ। ସପୋଜ ଜଣଙ୍କର ଫୋର୍ ହ୍ୱିଲର ନାହିଁ, କ'ଣ କହିନି, ଫୋର୍ ହ୍ୱିଲର ନାହିଁ, କିନ୍ତୁ ସେମାନଙ୍କ ରିଜେକ୍ଟ ଆସିଛି। କେଉଁମାନେ ସ୍କଲାରସିପ୍ ମଧ୍ୟ ପାଇନାହାନ୍ତି, ତାଙ୍କର ରିଜେକ୍ଟ ମଧ୍ୟ ହେଇଛି। ଆଉ କେଉଁ କେଉଁମାନେ କଳାକାର ଭତ୍ତା ପାଇନାହାନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ରିଜେକ୍ଟ ହେଇଛି। ତ ସେସବୁ ଦୃଷ୍ଟିରୁ ଆପଣମାନେ ଲେଖିବେ। ସପୋଜ ଜଣଙ୍କର ଫୋର୍ ହ୍ୱିଲର ନାହିଁ, ତ ଲେଖିବ ଏଠି, ସାରେ ମୋର କଳାକାର, ସରି, କ'ଣ ଲେଖିବେ? ସପୋଜ ଜଣଙ୍କର ଫୋର୍, ସାର୍ ମୋର ଫୋର୍ ହ୍ୱିଲର ଗାଡ଼ି ନାହିଁ, କିନ୍ତୁ ମୋର ଷ୍ଟାଟସ୍ରେ କ'ଣ ଶୋ କରାଉଛି? ରିଜେକ୍ଟ ଅପସନ୍ ମଧ୍ୟ ଏଠି ଶୋ କରାଉଛି। ତ ଦୟାକରି ଏଥିରେ କିଛି ସମାଧାନ ମୋତେ କରନ୍ତୁ। ତ ଏଇଆ ଲେଖିକି ଆପଣ ଏଠି କ'ଣ କରିବେ? ଏଠାରେ ଆବେଦନ ଲେଖିଦେବେ। ଜାଣିପାରିଲେ ହେଲା କି? ତ ଏସବୁ ଲେଖିଲା ପରେ ଦାଖଲ ଅପସନ୍ ଅଛି, ଦେଖନ୍ତୁ ତଳକୁ ଅଛି। ଏଇଟା ଫିଲ୍ଅପ୍ କରିଲେ, ଏଠି ଫିଲ୍ଅପ୍ କରିଲେ, ଫିଲ୍ଅପ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଅଛି ଦାଖଲ କରନ୍ତୁ, ଜାଣିପାରିଲେ? ଇଏ ଦାଖଲ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ ମଧ୍ୟ କରିବେ। କ୍ଲିକ୍ କଲେ କ'ଣ ହେବ ଆମେ ଦେଖିନିଅନ୍ତୁ। ସର୍ବପ୍ରଥମେ ଦେଖିନିଅନ୍ତୁ, କ୍ଲିକ୍ କଲେ କ'ଣ ହେବ। କ୍ଲିକ୍ କରିଲେ କ'ଣ ହେବ ନା, ଏଇ ଯେଉଁ ଦାଖଲ ଅପସନ୍ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କର ତୁରନ୍ତ ଇଏ କାର୍ଯ୍ୟକାରୀ ହେଇଯିବ। ସରକାର ଯେଉଁ ପଦକ୍ଷେପ ନେବେ, ଇଏ ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରାଇବେ। କାହିଁକିନା ଦୀପାବଳିରେ ଯେଉଁ ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଥାର୍ଡ଼ ଫେଜ୍ରେ, ସରକାର କ'ଣ କରିବେ? ତାର ଇନକ୍ୱାରି କରାଇବେ। ତୁରନ୍ତ ସେ ଇନକ୍ୱାରି କରାଇବେ ଯେଉଁମାନେ, କାହିଁକିନା ବହୁତ ସାରା ମାଆ ମାନେ ତ ନାହାନ୍ତି, ବହୁତ ଅଧିକାଂଶ ମାଆ ମାନେ ପଇସା ପାଇସାରିଛନ୍ତି। ଆଉ କିଛି ଯେଉଁ ମାଆ ମାନେ ଅଛନ୍ତି, ଏବେ ତ ଏପର୍ଯ୍ୟନ୍ତ ମଝିର ଧୀରେ ଧୀରେ ଗୋଟେ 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 ଆକାଉଣ୍ଟ ଏମିତି ମେସେଜ୍ ଆସୁଛି ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ପାଇନାହାନ୍ତି, ବହୁତ କମ୍ ମାଆ ମାନେ ଅଛନ୍ତି ଯେଉଁମାନଙ୍କ ସୁଭଦ୍ରା ଟଙ୍କା ମଧ୍ୟ ଆସିଯିବ। କାହିଁକିନା ରିଜେକ୍ଟ ବାଲା ତ କଟିଗଲେ ନା, ଆଉ ଯେଉଁମାନେ ସକ୍ସେସଫୁଲ୍, ଯେଉଁମାନେ ଅଣ୍ଡର ପ୍ରୋସେସ୍ ଅଛି, ସେଇମାନେ ମା ହିଁ ପାଇବେ। ଆଉ ଯେଉଁମାନେ ହକ୍ ଅଛନ୍ତି, ରିଜେକ୍ଟ ତାଙ୍କର ମାନେ ଉପଯୁକ୍ତ ହିତାଧିକାରୀ, ସେମାନଙ୍କର ରିଜେକ୍ଟ ହେଇଛି, ସେମାନେ 100ରୁ 2 ଜଣ 3 ଜଣ ବାହାରିବେ। ଜାଣିପାରିଲେ? କାହିଁକିନା ଏମିତି ନର୍ମାଲି କିଛି ସିଷ୍ଟମ୍ ଟିକେ ଅଧିକାରୀଙ୍କ ତରଫରୁ ଭୁଲ ମଧ୍ୟ ହେଇଥାଇପାରେ। ତ ସେସବୁ ଯେଉଁ ଅଭିଯୋଗ ଦାଖଲ କଲେ, ଆପଣଙ୍କ ଅଭିଯୋଗଟା ସେମାନେ ଇନକ୍ୱାରି ପୁଣି ଥରେ କରିବେ, କାହିଁକି ଏଇଟା ରିଜେକ୍ଟ କରାଯାଇଛି। ତ ସେସବୁ ଦୃଷ୍ଟିରୁ ରିଜେକ୍ଟର ମଧ୍ୟ ତାଙ୍କର ମୂଲ୍ୟାଙ୍କନ ଦେଖିବେ। ଦେଖିଲା ପରେ ଯଦି ଆପଣ ଠିକ୍ ଠିକ୍ ଭାବରେ ରିଜେକ୍ଟ ହେଇଛି କି ଭୁଲ ରିଜେକ୍ଟ ହେଇଛି, ତା ମଧ୍ୟ ଯାଞ୍ଚ କରିବେ। କଲା ପରେ ଆପଣଙ୍କୁ କ'ଣ କରିବେ? କିଛି ଦିନ ଭିତରେ ଷ୍ଟାଟସଟା ମଧ୍ୟ ମେନସନ୍ କରିଦେବେ। ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାମ କ'ଣ ଅଛି ନା, ରିଜେକ୍ଟ ଲିଷ୍ଟରେ ନାମ କଟିଯାଇଛି। ଆପଣ ଦେଖନ୍ତୁ, ଆପଣ ଅଣ୍ଡର ପ୍ରୋସେସରେ ମଧ୍ୟ ଆପ୍ରୁଭାଲ କ'ଣ ଅଛି ନା, ଆପ୍ରୁଭାଲ ଅପସନ୍ରେ ମଧ୍ୟ ଲିଷ୍ଟ ଥିବ, ନହେଲେ ଅଣ୍ଡର ପ୍ରୋସେସ୍ ଅପସନ୍ ମଧ୍ୟ ଥିବ। ଆଉ କିନ୍ତୁ ରିଜେକ୍ଟ ଅପସନ୍ ଆପଣଙ୍କ ନାମ ମଧ୍ୟ କାଟି ଦେଇଥିବେ। ଜାଣିପାରିଲେ? ଯଦି ତା ନ କରିପାରିବେ, ଆପଣଙ୍କ ଘରକୁ ଇନକ୍ୱାରି ଆସିବେ, ଦେଖିବେ ଠିକ୍ ଉପଯୁକ୍ତ ମା, ଏଇ ମହିଳା ଜଣକ ଉପଯୁକ୍ତ କି ନାହିଁ, ତାଙ୍କ ଷ୍ଟାଟସ୍ ମଧ୍ୟ ସେମାନେ ଦେଖିକି ମେନସନ୍ କରିକି ମଧ୍ୟ ଯିବେ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଏଇ ଯେଉଁ ଦାଖଲଟା କଲି, ଆପଣଙ୍କୁ ଠିକ୍ ସେ ଭାବରେ ଭୁଲ ଭାଲ ଲେଖିବେ ନାହିଁ। କାହିଁକି ଏଇଠି ବହୁତ ସାରା ଭୁଲ ଯଦି ଆପଣ କରେଇଦେବେ, ଆପଣ ଦେଖ, ବାର ବାର କହୁଛି, ଏଇଠି ବହୁତ ସାରା ଯଦି ଭୁଲ, ଏଇ ଯେଉଁ ଟିପ୍ପଣୀ ଅଛି, ଆପଣ ଏଠାରେ 200 ୱାର୍ଡ଼ ଲେଖନ୍ତୁ, ଏଥିରେ ଟିକେ ଭୁଲ ଭାଲ ଯଦି ବାଇଚାନ୍ସ ଲେଖିଦିଅନ୍ତି, କିଛିଟା ଭୁଲ ଲେଖନ୍ତି, ତାହେଲେ ଆପଣ ମଧ୍ୟ ସପୋଜ ଆପଣଙ୍କର ରିଜେକ୍ଟ ହେଇଛି ଫୋର୍ ହ୍ୱିଲର ପାଇଁ, ଆପଣ ଲେଖିବେ, ସାର୍ ମୁଁ ସ୍କଲାରସିପ୍ ପାଇନି, ସେଥିପାଇଁ ରିଜେକ୍ଟ ହେଇଛି, ସେଥିପାଇଁ ମୁଁ ଆପଣଙ୍କ ପଇସା କଟୁଛି। ସେଥିପାଇଁ କୋଡ଼ଟା ବାର ବାର ଦେଖନ୍ତୁ, ଆପଣ ରିଜେକ୍ଟ କେତେ ନମ୍ବର କୋଡ଼ରେ ହେଇଛି, ସେ କୋଡ଼ଟା ଜାଣିଲା ପରେ ଆପଣ ଏଠି ଫିଲ୍ଅପ୍ କରିବେ। ତା ନୁହେଁ ଯେ ଆପଣଙ୍କର 4 ନମ୍ବର କୋଡ଼ ଥିବ, ଆପଣ 5 ନମ୍ବର କୋଡ଼ଟା ବସାଇଦେବେ। ତ ସେସବୁ ଦୃଷ୍ଟିରୁ ସରକାର କିଛି ବି ଜାଣିପାରିନି, ସେ ଭାବିବ ଯେ ଏଟା ଭୁଲରେ ଏଟାକୁ ଆବେଦନ କରାହେଇଛି, କିଏ ଜଣେ ଭୁଲରେ ଆବେଦନ କରାଇଛି, ସେସବୁ ପୁଣି ରିଜେକ୍ଟ କରିଦେବା। ଥରେ ରିଜେକ୍ଟ ଆପଣ ଷ୍ଟାଟସ୍ ଚେକ୍ କଲା ପରେ, ରିଜେକ୍ଟ କଲା ପରେ ପୁନର୍ବାର ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅପସନ୍ ମଧ୍ୟ ମିଳିପାରିବା ବହୁତ କଷ୍ଟକର ହେଇଯିବ। ସେଥିପାଇଁ ଆପଣଙ୍କୁ କହୁଛି, ବାର ବାର ଦେଖିକି, ବାର ବାର ଦେଖିକି, କୋଡ଼ ଦେଖିକି ତାପରେ ହିଁ ଆପ୍ଲାଏ କରନ୍ତୁ। ଭାବିଚିନ୍ତି କି ଥରେ ଆପ୍ଲାଏ କରିବେ, ଦୁଇଥର ଆପ୍ଲାଏ କରିବା ଅପସନ୍ ମିଳିବନି। ତ ସେ ଦାଖଲ ଅପସନ୍ଟା ଥରେ ହେବ, ସେ ଦାଖଲଟାକୁ ଭାବିଚିନ୍ତି କରନ୍ତୁ। ଯଦି ଆପଣ ନ ଜାଣିପାରିବେ, ନ କରିପାରିବେ, ତାହେଲେ ଆପଣ CSC centre ମଧ୍ୟ ଯାଇପାରିବେ। ଆପଣଙ୍କ ଏରିଆରେ ଯେଉଁମାନେ ଅଛନ୍ତି, ଜାଣିଆ ଶୁଣିଆ ଲୋକ ଅଛନ୍ତି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦେଇକି ଆପ୍ଲାଏ ମଧ୍ୟ କରିବେ। ତରବର ଏ କାମ କରିକି ଆପଣ ମଧ୍ୟ ଲାଷ୍ଟକୁ କ'ଣ ରିଜେକ୍ଟ ଅପସନ୍ ପୁରା ଟୋଟାଲି ରିଜେକ୍ଟ ହେଇଯିବ। ଆପଣ ପୁଣି ଆବେଦନ କରିବା ପାଇଁ ମଧ୍ୟ ଟୋଟାଲି ଅପସନ୍ ଆପଣ ପାଇପାରିବେ ନାହିଁ।